ହାଏ ସାଙ୍ଗମାନେ, Odisha Government Peon Post Recruitment 2023ର କିଛି ପୋଷ୍ଟ ଆସିଛି, ଯାହା ଆପଣମାନଙ୍କୁ କହିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ନୂଆ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଜବ୍ ନୋଟିଫିକେସନ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ମିଳିଯିବ। ତ ଏଇ ଜବ୍ଟି 10th pass ପାଇଁ ଆସିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ଅର୍ଗାନାଇଜେସନ Office of the Advocate General, Odisha, Cuttack ଭିତରେ ଏଟା ରହିବ। ତ କାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Name of the post peon ରହିଛି। ତ ଆପ୍ଲିକେସନ ମୋଡ ଅଫଲାଇନ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏଥିରେ ସ୍ପିଡ ପୋଷ୍ଟ ଦ୍ୱାରା ଆପଣମାନେ ରେଜିଷ୍ଟର କରିପାରିବେ ଏବଂ ସ୍ପିଡ ପୋଷ୍ଟ ଆପଣମାନେ କରିନେବେ। ତ who can apply? All Odisha candidates ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ତ ଆପଣମାନଙ୍କର ପୋଷ୍ଟିଂ କଟକ ଭିତରେ ରହିବ। ତ ଲାଷ୍ଟ ଡେଟ୍ କେତେ କେତେ ତାରିଖ? 17 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। ତ gender both male and female ଏଥିରେ ଆପ୍ଲାଏ କରିପାରିବେ। Odisha Government Peon Post and Recruitment ହିସାବରେ ଆପଣମାନଙ୍କର ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି? Candidates must have completed ME examination in the minimum 10th, 12th graduate from recognized university. ତ ଆପଣମାନଙ୍କର ଯଦି 10th pass ହେଇଥିବ, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ହିସାବରେ, as per requirement notification, candidates age limit as on 1 January 2023। ତ ଆପଣମାନଙ୍କର ମିନିମମ୍ ଏଜ୍ 21 ଇୟର୍ସ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 38 ଇୟର୍ସ ପର୍ଯ୍ୟନ୍ତ ହେଇଥିବା ଦରକାର। ତ ଫର OBC students ପାଇଁ 3 ବର୍ଷ ରହିଛି। ଫର SC, ST ପାଇଁ, PW ପାଇଁ 5 ବର୍ଷ ରହିଛି। ଫର ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 5 ବର୍ଷ ରହିଛି। ଫର PWD plus SC ST ପାଇଁ 15 ବର୍ଷ ରହିଛି। ତ ଏଇ ଜବ୍ଟି ଭଲ ଜବ୍। ତ ଆପଣମାନେ ସିମ୍ପଲି ଏଥିରେ କେମିତି କ'ଣ ଆପ୍ଲାଏ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ସାଲେରୀ ଏଥିରେ ଭଲ ସାଲେରୀ ରହିଛି। 10th pass job ପାଇଁ ଭଲ ସାଲେରୀ ରହିଛି। 16,000 ଟୁ 52,400 ପର୍ଯ୍ୟନ୍ତ ଆପଣଙ୍କର ମନ୍ଥଲି ସାଲେରୀ ମିଳିବ। ତ ସିଲେକ୍ସନ ପ୍ରୋସେସ କ'ଣ? Candidate select by the process of mark basis. ତ ଆପଣମାନଙ୍କର ସିମ୍ପଲି ମାର୍କ ଅନୁସାରେ ଆପଣମାନଙ୍କର ବେସିକ୍ ରହିବ। ତ ଆପ୍ଲିକେସନ ଫିଜ୍ କ'ଣ ରହିଛି? ଫର ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି। ଫର EWS candidates ପାଇଁ ଫ୍ରି ରହିଛି। ତାପରେ ଫର OBC candidates ପାଇଁ ଫ୍ରି ରହିଛି। ଫର PHD candidates ପାଇଁ ଫ୍ରି ରହିଛି। ଫର SC ST candidates ପାଇଁ ଫ୍ରି ରହିଛି। ତ ଏଥିରେ ସମ୍ପୂର୍ଣ୍ଣ ମାଗଣା ଆପଣମାନେ ଆପ୍ଲାଏ କରିପାରିବେ। ତ Odisha Government Peon Post Recruitment 2023 important ଡକୁମେଣ୍ଟସରେ ଆପଣମାନଙ୍କର କ'ଣ ଦରକାର? କ୍ୱାଲିଫିକେସନ ସାର୍ଟିଫିକେଟ୍, ଆପଣମାନଙ୍କର ଯେଉଁ HS certificate, ଯେଉଁ 10th certificate ଅଛି, ଏଥିରେ ସିମ୍ପଲି ମେନସନ୍ କରିନେବେ। ତାପରେ two recent colour passport size mention କରିନେବେ। ତାପରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏଥିରେ ମେନସନ୍ କରିନେବେ। ତ କାଷ୍ଟ ସାର୍ଟିଫିକେଟ୍ ଏଥିରେ ମେନସନ୍ କରିନେବେ। If any experience certificate, ଯଦି ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଅଛି, କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ଅଛି, PGDCA କିମ୍ବା DCA ଅଛି, ତ ଆପଣମାନେ ସିମ୍ପଲି ଏଥିରେ ଆଟାଚମେଣ୍ଟ କରିନେବେ। Odisha Government Peon Post Recruitment 2023। ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି? ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଲାଷ୍ଟ ଡେଟ୍ କେତେ ତାରିଖ? 17 ଜୁଲାଇ 2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ତ ସିମ୍ପଲି ଏଇଟା ଅଫଲାଇନରେ ପକାଯିବ। ତ କେମିତି କ'ଣ ପକାଯିବ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା, ଆପଣମାନେ ଯଦି ଏଇ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ଯଦି ଆପଣମାନଙ୍କର କିଛି ଭୁଲ ହେବ, ଇନକମ୍ପ୍ଲିଟ୍ ହେଇଯିବ, ତ ଆପଣମାନଙ୍କର ଏଇ ଫର୍ମଟି ରିଜେକ୍ଟ ହେଇପାରେ। ତ ସେଥିପାଇଁ କେୟାରଫୁଲି ଏଇ ଫର୍ମଟି ଫିଲ୍ଅପ୍ କରିବେ। Odisha Government Peon Post Recruitment 2023, how to apply offline. ତ ଆପଣମାନେ କେମିତି ଆପ୍ଲାଏ କରିବେ? ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର ଉପରେ ଚାଲିଯିବେ। ସର୍ଚ୍ଚ ବାର ଉପରେ ଯାଇକି ଆପଣମାନେ ସିମ୍ପଲି ଏଥିରେ ମାରିଦେବେ odishagovernmentjob.in ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ ଇଣ୍ଟରଫେସ୍, ଏମିତି ହେଇଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ତ ଆପଣମାନଙ୍କ ସାମ୍ନାରେ ଲେଖା ହେଇଛି Odisha Government Peon Post Recruitment 2023। ତାପରେ ଆପଣମାନେ ସିମ୍ପଲି ଆପଣମାନେ କ'ଣ କରିନେବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସିମ୍ପଲି କହୁଛି, ଏଥିରେ ଯାହା ବି ଲେଖା ହେଇଛି, ଯାହା ବି ରିକ୍ୱାୟାର୍ଡ ଡକୁମେଣ୍ଟ ଅଛି, ତ ଆପଣମାନେ ସିମ୍ପଲି ଏସବୁ ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ ତଳକୁ ତଳ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କରିସାରିଲା ପରେ ତ ଆପଣମାନଙ୍କ ସାମ୍ନାରେ ଏମିତି ନୋଟିଫିକେସନ PDF link ଅଛି। ତାକୁ ସିମ୍ପଲି ଆପଣମାନେ କ୍ଲିକ୍ here ଲେଖା ଅଛି, ତାକୁ ସିମ୍ପଲି ଆପଣମାନେ କ'ଣ କରିନେବେ? କ୍ଲିକ୍ here ଉପରେ ଆପଣମାନେ ପ୍ରେସ୍ କରିନେବେ। ପ୍ରେସ୍ କରିସାରିଲା ପରେ ଆପଣମାନଙ୍କ ସିମ୍ପଲି ଏଇଟା ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କରିସାରିଲା ପରେ ଏମିତି ଶୋ ହେଇଯିବ, ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ତ ଆପଣମାନେ ୟାକୁ ଭଲିକସେ ପଢ଼ି ନେବେ, କ'ଣ କ'ଣ ଡିଟେଲ୍ସ ଅଛି ଭଲିକସେ ପଢ଼ି ନେବେ। ତ ଆପଣମାନଙ୍କ ସାମ୍ନାରେ ତଳ ପେଜଟା ଆସିଯିବ, application for this post of। ତ ଆପଣମାନଙ୍କର ସିମ୍ପଲି ବାୟୋଡାଟା ଆସିଯିବ। ତ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, application for the post of, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପିଅନ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସିମ୍ପଲି ଏଥିରେ ମେନସନ୍ କରିନେବେ। ଆପଣଙ୍କର ଫଟୋ ଏଥିରେ ମେନସନ୍ କରିନେବେ, ନେମ୍ ଲେଖିଦେବେ, ଫାଦର୍ସ ନେମ୍ ଲେଖିଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିଦେବେ, ପରମାନେଣ୍ଟ ଆଡ୍ରେସ୍ ଲେଖିଦେବେ। ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନେ ଯୋଉଠି ରହୁଛନ୍ତି ସେଠିକାର ଆଡ୍ରେସ୍ ଦେବେ। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଯୋଉଟା ପରମାନେଣ୍ଟ ଆଡ୍ରେସ୍ ଆଧାର କାର୍ଡ ଅନୁଯାୟୀ, ତ ସେଥିରେ ଏଥିରେ ମେନସନ୍ କରିନେବେ। ଡେଟ୍ ଅଫ୍ ବାର୍ଥ ମେନସନ୍ କରିନେବେ। ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ମେନସନ୍ କରିନେବେ। ଆପଣଙ୍କର ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, 10th ହଉ, +2 ହଉ, +3 ହଉ, ଯାହା ବି କ୍ୱାଲିଫିକେସନ୍ ଅଛି ଏଥିରେ ମେନସନ୍ କରିନେବେ। ତାପରେ ଆପଣଙ୍କର ନ୍ୟାସନାଲିଟି କ'ଣ ଏଠି ମେନସନ୍ କରିନେବେ। ତାପରେ କ୍ୟାଟାଗୋରୀ ମେନସନ୍ କରିନେବେ, ରିଲିଜିଅନ୍ ମେନସନ୍ କରିନେବେ, ଜେଣ୍ଡର ମେନସନ୍ କରିନେବେ, ଲାଙ୍ଗୁଏଜ ନୋ, ଆପଣଙ୍କ କ'ଣ କ'ଣ ଲାଙ୍ଗୁଏଜ ଜାଣିଛନ୍ତି, ହିନ୍ଦୀ ଜାଣିଛନ୍ତି, ଓଡ଼ିଆ ଜାଣିଛନ୍ତି, ଆଉ କ'ଣ କ'ଣ ଜାଣିଛନ୍ତି, ଆପଣମାନେ ଏଥିରେ ମେନସନ୍ କରିନେବେ। ମେରିଟାଲ ଷ୍ଟାଟସ୍ ଆପଣମାନଙ୍କର ମ୍ୟାରିଡ୍ କି ଅନମ୍ୟାରିଡ୍, ସିମ୍ପଲି ଏଥିରେ ମେନସନ୍ କରିନେବେ। ତ whether any criminal case is pending or he has been convicted in any criminal case, ଯଦି ଆପଣମାନଙ୍କର ନାଁରେ ଯଦି କିଛି କ୍ରିମିନାଲ କେସ୍ ଅଛି, ତ ଆପଣମାନେ ଏଥିରେ ସିମ୍ପଲି ମେନସନ୍ କରିନେବେ। ତାପରେ ଇମେଲ, ମୋବାଇଲ ନମ୍ବର ଏଥିରେ ମେନସନ୍ କରିଦେବେ। ତ ଏଥିରେ ଯୋଉ 13 ନମ୍ବର ଯାହା ଲେଖା ହେଇଛି ଏଠି ନୋ କରିଦେବେ। ତାପରେ ଏଥିରେ ଆପଣମାନଙ୍କର ସିଗ୍ନେଚର ଯୋଉ ଅଫ୍ the applicant ଯୋଉ ଅଛି, ସିମ୍ପଲି ଆପଣମାନଙ୍କର ନାଁ ଲେଖିଦେବେ, ପ୍ଲେସ୍ ଦେଇଦେବେ, ଡେଟ୍ ଲେଖିଦେବେ। ସିମ୍ପଲି ଏଥିରେ କ'ଣ କରିବେ? ସ୍ପିଡ ପୋଷ୍ଟ ଦ୍ୱାରା ଆପଣମାନେ ୟାକୁ ଛାଡ଼ିଦେବେ। ସ୍ପିଡ ପୋଷ୍ଟ ଦ୍ୱାରା ୟାକୁ ପୋଷ୍ଟ ଅଫିସର କ'ଣ କରିବେ? ସେଣ୍ଡ କରିଦେବେ। ମୁଁ ଡେସ୍କ୍ରିପସନ ବକ୍ସର ଲିଙ୍କ ଦେଇଦେଇଛି, ଆପଣମାନେ ସିମ୍ପଲି ସେଥିରେ ଯାଇକି ଦେଖିନେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଜବ୍ ନୋଟିଫିକେସନ ଏମିତି ମିଳିଯିବ। ଧନ୍ୟବାଦ।